ଗୋରୁ ଚାଲାଣ ହେଉଥିବା ବୋଲେରୋକୁ ଜାଳିଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ଘାସୁଆ ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ବୋଲେରୋରେ 5ଟି ଗୋରୁ ଉକ୍ତ ରାସ୍ତାରେ ଚାଲାଣ ହେଉଥିବା ବେଳେ ଗ୍ରାମବାସୀମାନେ ବୋଲେରୋଟିକୁ ଅଟକାଇଥିଲେ। ପରେ ଅମାନୁଷିକ ଭାବେ ଚାଲାଣ ହେଉଥିବା ଗୋରୁମାନଙ୍କୁ ଉଦ୍ଧାର କରିବା ସହିତ ଉକ୍ତ ବୋଲେରୋଟିକୁ ଜାଳି ଦେଇଥିଲେ। ଉକ୍ତ ପୋଡ଼ିଯାଇଥିବା ବୋଲେରୋ ଭିତରେ ଗୋବର ପଡ଼ିଥିବା ଦେଖାଯାଇଛି, ଯାହା ଗୋରୁ ଚାଲାଣ ହେଉଥିବାର ସନ୍ଦେହ ଦୃଢ଼ୀଭୂତ କରୁଛି ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରବିନାରାୟଣ ଦାସ, ଘର ଉତ୍ସବପୁର, କେଦାରପୁର ପଞ୍ଚାୟତ। ଏଠି ଆମର ଏଇ ଯେଉଁ ଘାସୁଆ କେଦାରପୁର ପଞ୍ଚାୟତ ଏପଟ ଏରିଆରେ ଖାଲି ଗୋରୁ ଚୋରି ହେଉନି, ଆମର ସେପଟର ବଇଁଆ, ଖେରକୁଣା ଆଉ ମଜିଗଣ୍ଡି, ବାଟି ସବୁ ଏରିଆରେ ଆଜ୍ଞା ଚୋରି ହେଉଛି। ସେପଟରୁ ଗୋରୁ ଧରା ପଡ଼ିଛନ୍ତି ଏଠି। ଏଇ ଯେଉଁ ଗୋରୁ ଧରା ପଡ଼ିଛି ଆମର ମଜିଗଣ୍ଡି ଗୋରୁ, ଆଉ ଏ ଗୋରୁ ଖାଲି ଏପଟର ଚୋରି ହେଉନି, ଚାରିପଟରୁ ଚୋରି ହେଉଛି। ଆମର ସୋର ଥାନା ସାର୍ଙ୍କୁ ବିଶେଷ ଅନୁରୋଧ ତ, ପ୍ଲସ୍ ଆମର ମାର୍କୋଣା ଥାନା ସାର୍ଙ୍କୁ ବି ଅନୁରୋଧ, ଦୁଇ ଜଣ ସହଯୋଗ କରିକି ଚୋରଙ୍କୁ ଧରନ୍ତୁ।
ମୁଁ ଶ୍ରୀ ହରେନ୍ଦ୍ରନାଥ ପ୍ରଧାନ, ଘର ଘାସୁଆ, କେଦାରପୁର ଜିପି। ମୁଁ କହିବାକୁ ଚାହୁଁଛି ଯେ ଆମ ପଞ୍ଚାୟତର 13ଟି ୱାର୍ଡ଼ ଏବଂ ବିଭିନ୍ନ ୱାର୍ଡ଼ରୁ ଆମର ଗୋରୁ ଗୁଡ଼ାକ ସବୁ ଚୋରି ହେଉଛି କଣ୍ଟିନ୍ୟୁଅସ୍। ସୋର ଥାନାରେ ଆମେ କମ୍ପ୍ଲେନ୍ କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଇପାରିଲାନି। ବିଗତ ଦିନରେ ଜଣେ ଦୁଇ ଜଣ ଧରିକି ସେମାନେ ବେଲ୍ ହେଇଗଲେ, ତାପରେ ପୁନର୍ବାର ପୁଣି ସେଇଭଳିଆ କାର୍ଯ୍ୟାନୁଷ୍ଠାନ ଚାଲିଛି। ଏବେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି ଯେ ଗୋରୁ କିଏ ନେଉଛି। ଯାହା ହଉ, ଗତ ରାତିରେ ଆମେ କୌଣସି ଜାଣିନୁ କୌଣସି ସୂତ୍ରରୁ ସେ କିଏ ତାର ଯାହା ହଉ କୌଣସି ଏରିଆରୁ ତାକୁ ଧରି ଧରି ଆଣିକି ସେ ତାର ଏପଟେ ଆମ ଗାଁ ଛକ ପାଖରେ ସେଠି ଗୋଟେ ଗାଡ଼ି ପୋଡ଼ା ହେଇଛି। ଆମେ 6:30 ବେଳେ ଆସି ଦେଖିନୁ ଯେ ସେଠି ନିଆଁ ଜଳୁଛି। ସେଠୁ ଯାହା ହଉ, ଆମର ଯିଏ ଗ୍ରାମ ରଖିଥିଲେ ଅକ୍ଷୟ ଭାଇ, ସେ ସୋର ଥାନା ଫୋନ୍ କଲେ। କଲା ପରେ ସୋର ପୋଲିସ ଷ୍ଟେସନରୁ ସେ ଯାହା ହଉ ସାର୍ମାନେ ଆସିଲେ। ଆସିଲା ପରେ ଆମ ସ୍ଥାନୀୟ ଅଞ୍ଚଳ ସମସ୍ତ ଗ୍ରାମବାସୀ କହିଲେ ଯେ ଗୋଟେ କାମ କରନ୍ତୁ, ଏ ଚୋରି କେମିତି ବନ୍ଦ ହେବ ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପୋଲିସ ପ୍ରଶାସନ ଉଚିତ ପଦକ୍ଷେପ ନେବା ଦରକାର। ଏ ଅଞ୍ଚଳରୁ ଆଗାମୀ ଦିନରେ କିଭଳି ଗୋରୁ ଚୋରି ନ ହେବ ସେଥିପାଇଁ ଆମର ଅନୁରୋଧ।
ପରିଚୟଟା ହେଉଛି, ମୋ ନାଁ ନିଲୁ ସେନାପତି, ଆଉ ଆମେ ସବୁ ଏଇଠିକା ବାସିନ୍ଦା। ଆମ ଘରଟା ହେଉଛି ଉଛୁପୁର ଆଉ ଏଇ କେଦାରପୁର ପଞ୍ଚାୟତ। ହେଇଥିଲା ବୋଲିକି ଏଇ ଗୋରୁ ଚୋରି ଆଉ ମାନେ ଏଇଟା କଣ୍ଟିନ୍ୟୁସଲି ହେଇ ଚାଲିଛି, not only ୟେଷ୍ଟରଡେ, ଏଇଟା କମ୍ପ୍ଲିଟଲି ଚାଲିଛି। ଏଠି ଗୋଟେ ମାନେ 2-3 ବର୍ଷ ହେଲାଣି ଚାଲିଛି। ଆଉ ତା ଭିତରେ ଆମେ ବି ଅନେକ ଥର ସୋର ଥାନାରେ ଏଫଆଇଆର୍ ବଗେରା କମ୍ପ୍ଲେନ୍ ସବୁ କରିଛୁ। ସୋର ଥାନା ବାଲା ବି କିଛି ମାତ୍ରାର ଆକ୍ସନ୍ ନେଇଛନ୍ତି, ଜଣେ ଦୁଇ ଜଣ ଖଣ୍ଡକୁ ନେଇକି ଥାନାରେ ଭର୍ତ୍ତି କରିଛନ୍ତି, ତାପରେ ସେମାନେ ବେଲ୍ରୁ ଆସିଛନ୍ତି। କିନ୍ତୁ ଗୋରୁ ଚୋରିଟା ବନ୍ଦ ହେଉନି, ରିଦିମ କାଳୀନ ଯାହା ହେବା କଥା ହେଇ ଚାଲିଛି। ତ ପଞ୍ଚାୟତଟା 13ଟା ୱାର୍ଡ଼, ତ ସବୁ ୱାର୍ଡ଼ରୁ ଚୋରି ହେଉଛି, କେବଳ ଗୋଟିଏ ୱାର୍ଡ଼ରୁ ନୁହେଁ, ସବୁ ୱାର୍ଡ଼ରୁ ଏମିତି ଶହ ଶହ ଗୋରୁ ଚୋରି ହେଉଛନ୍ତି। ଏଇଠି ଆମର ସେଇ ଛକ ଉପରେ ଆକ୍ଚୁଆଲି ସବୁ ପବ୍ଲିକ୍ ତ ରାଗିକି ରହିଛନ୍ତି। ସେମାନେ ଅନେକ ଥର ଏଇ 10-12 ଦିନ ଖଣ୍ଡେ ଆଗରୁ ବି ସେମାନେ ଗୋଟେ ଗାଡ଼ିକି ଅଟକାବାକୁ ଯାଉଥିଲେ, ସେମାନେ ସବୁ ଗାଡ଼ି ଫାଡ଼ି ଭାଙ୍ଗି ଦେଇକି ପଳେଇଛନ୍ତି ସେ ଯେଉଁମାନେ ଆସିଥିଲେ ଚୋରି କରିତେ। ତ କାଲି ଯେଉଁ ଟିମ୍ଟି ଏଭଳିଆ ଘଟଣା ଘଟେଇଛନ୍ତି, ତ ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ସେଇଭଳିଆ ସେଇ ଟିମ୍ଟିକି। ମୁଁ ତ କହୁଛି ସରକାର ଏମାନଙ୍କୁ ଆହୁରି କିଛି ଗୋଟେ ଆୱାର୍ଡ଼ ଫାୱାର୍ଡ଼ ଦେଇକି ମାନେ ଆହୁରି ତାଙ୍କୁ ଉତ୍ସାହିତ କରିବା ଦରକାର। ଯଦି ପ୍ରତ୍ୟେକ ୱାର୍ଡ଼ର 5 5 10 ଜଣ ଲୋକ ଏମିତି ବାହାରିବେ, ତ ଆଟଲିଷ୍ଟ ଏ ଗୋରୁ ଚୋରିଟା ବନ୍ଦ ହେଇଯିବ। ତ କାଲି ଯେତେବେଳେ ଏଇ ଘଟଣାଟା ହେଇଛି, ଆମେ ସକାଳେ ଯେତେବେଳେ ଆସିକି ଦେଖିଲେ ତ ଏମିତି ପୋଡ଼ା ହେଇଛି। ଆଉ ଗାଡ଼ିଟାକୁ ଆମେ ଭିତରେ ବି ଚେକ୍ କଲେ, ଏଟା 2 ନମ୍ବର କାମ ପାଇଁ ଏ ଗାଡ଼ିଟା ବନା ହେଇଛି। ତ ତାର ଅନଲାଇନ୍ରେ ମାରିକି ପିଲା ଦେଖୁଥିଲେ ଗାଡ଼ିର ନମ୍ବରଟା, ତ ଗୋଟେ କ'ଣ ସମଥିଙ୍ଗ କାଦିରି ଭାଇ, କାଦିରି ଖାନର ଏମିତି ନାଁଟା ବାହାରୁଛି। ପୋଲିସ ପ୍ରଶାସନ ଚାହିଁଲେ ତାର ପୁରା ଆଡ୍ରେସ୍ ନେଇକି ତା ଉପରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇପାରିବ। ତ ପୋଲିସ କେତେ ଦୂର କ'ଣ କରିବ ଆମେ ସେ ବିଷୟରେ ଜାଣିନାହାନ୍ତି, କିନ୍ତୁ ପୋଲିସ ଏ ବିଷୟରେ ଗୋଟେ ଭଲ ପଦକ୍ଷେପ ନେବା ଦରକାର, କାରଣ ପବ୍ଲିକ ସବୁ ରାଗିକି ରହିଛନ୍ତି, ପବ୍ଲିକ ରାଗି ରହିଛନ୍ତି। ଇଏ ତ ଗାଡ଼ିଟା ଧରା ପଡ଼ିଛି, ସେମାନେ ପ୍ରାୟ ପଳେଇଛନ୍ତି, ସେଇ ଯୋଗୁଁ କେହି ତାଙ୍କ ଗାଡ଼ି ଚୋରି ଲୋକ କେହି ମାନେ ତାଙ୍କ ଉପରେ ଆକ୍ସନ୍ ନିଆ।
ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।